ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆପଣମାନେ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଲା ଶନିବାର। ବର୍ତ୍ତମାନ ଟାଇମ୍ ହେଇଛି 10ଟା 21। ସକାଳୁ ସୁଜି ପିଠା କରିଥିଲି ପିଆଜ ଆଳୁ ପକାଇକି ସରୁ ସରୁ ଚକୁଳି ଭଳିଆ। ଆଉ ଲୁରି ଖାଇଛି, ପୁତୁ ବି, ପୁତୁ ତାର କ୍ଷୀର ବିସ୍କୁଟ୍ ଖାଇଛି। ଆଉ ପୁତୁକୁ ବର୍ତ୍ତମାନ ଶୁଆଇ ଦେଇକି ଆସିଲି କାମ କରିବି ବୋଲି। ବର୍ତ୍ତମାନ ପାଣି ଘଁ ଘଁ ହେଉଛି, ବର୍ତ୍ତମାନ ପାଣି ଆସିବ, ମୁଁ ଗାଧେଇନି, ଗାଧେଇ ଯିବି। ଆଉ ପୁତୁର ତ ଅନଲାଇନ୍ କ୍ଲାସ୍ ହେଲାନି, ଆଜି ଛୁଟି ଦିଆ ହେଇଥିଲା ବାତ୍ୟା ଯୋଗୁଁ। ବର୍ତ୍ତମାନ କାଲି ରାତିରୁ ହିଁ ଟିକେ ଝିପ୍ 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 ବର୍ଷା ପକାଉଥିଲା। ବର୍ତ୍ତମାନ ହାୱା ହାୱା ଦେଉଛି, କିନ୍ତୁ ବର୍ଷା ପକାଉନି। ଚାଲନ୍ତୁ ଦେଖିବା ପୁତୁ ଲୁରି କ'ଣ କରୁଛି। ପୁତୁ ଶୋଇଛି। ବର୍ତ୍ତମାନ ଘରର ଅବସ୍ଥା ଦେଖିଲେ ହସିବେ। କାକରା ମହାରାଣୀ ମୋର ପାଠ ପଢ଼ୁଛି। ହମ୍ ନନ୍ନେ ବାଳକ ନାଦାନ ନା କି ହିନ୍ଦୀର ରାଇମ୍ସଟା? ହଉ, ପଢ଼। ଏଇଠି ମୋ ପୁତୁ ଶୋଇଛି। ବର୍ତ୍ତମାନ ତ ଟାଇମ୍ ହେଲାଣି 10:30 ପାଖାପାଖି। ଏସବୁ ସବୁ କାଚଡ଼ା ମାଚଡ଼ା ହେଇକି ପଡ଼ିଛି। ଯାଉଛି ଲୁଗାପଟାଟା ଭାଙ୍ଗିଦେବି, ସବୁ ପରିଷ୍କାର କରିଦେବି। ରୋଷେଇ ଘର ବି ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି ଯାଉଛି ଜାଗା ସବୁ ପରିଷ୍କାର କରିକି ଗାଧେଇ ଯିବା ଶୀଘ୍ର ଶୀଘ୍ର। ଏବେ ଗାଧେଇକି ଆସି ସାରିଲିଣି। ଲୁରି ତାର ସେଠି ପାଠ ପଢ଼ୁଛି। ତାର ଖଜ ଖଜ ହେଉଛି ଉଠିବ ବୋଲି। ଏବେ ଠାକୁର ପୂଜା ବି ସରିଲା। ବର୍ତ୍ତମାନ ଚାଲନ୍ତୁ, ଟିକେ ପାଟିଟା ବନ୍ଦ କର ମାମା। ଚାଲନ୍ତୁ ଦେଖିବା ପରିବା କ'ଣ ଅଛି, ରୋଷେଇ କରିବା। ଟିକେ ଚା ପିଇଦେବା ଗାଧେଇକି। ଥଣ୍ଡା ପାଗ ଉପାମା। ସକାଳେ ତ ଚାରିଥର ଖଣ୍ଡେ ଚା ପିଆ ହେଇସାରିଲାଣି, ବର୍ତ୍ତମାନ ଆଉ ଥରେ ଚା ପିଇବା। ଆଉ ଦେଖିବା କ'ଣ କ'ଣ ପରିବା ଅଛି, କ'ଣ ରୋଷେଇ କରିବା। କନଫ୍ୟୁଜ୍ର ମଣିଷ ଡେଲି ପଡ଼ୁଛି, କ'ଣ ରୋଷେଇ କରିବା। ବୋଇତାଳୁ ଅଛି ମେଞ୍ଚେ, ବୋଇତାଳୁ, ସାରୁ, ବାଇଗଣ, କଦଳୀ, ଅମୃତଭଣ୍ଡା, ଟମାଟୋ, ଏପଟେ ରସୁଣ, ପିଆଜ, ଉପରେ ଆଳୁ, ଆଉ ଏଠି ଆଳୁ, ଗାଜର, ଅଦା। କ'ଣ କରିବା? ବର୍ତ୍ତମାନ 11:30 ହେଲାଣି, 11:20 ହେଇଛି। ପୁତୁ ଉଠି ପଡ଼ିଥିଲା, ତାକୁ ମୁଁ ଝୁଲେଇ ଝୁଲେଇ ଶୁଆଇ ଦେଉଛି। ଇଏ ଗୋଟେ ଛୁଆ ଯେ ଇଏ ବିନା ନ ଝୁଲାରେ ଶୋଇବନି। ଇଏ ଶୋଉଛି, ତାକୁ ଶୋଇ ଦେଇକି ଫେର ଆଉ ଥରେ। ଜଷ୍ଟ ଶୋଇଛି, ମୁଁ ଗାଧେଇ ଗଲି, ସାଙ୍ଗେ ସାଙ୍ଗେ ଉଠି ଯାଉଛି। ତାକୁ ଶୁଆଇ ଦେଇକି ତଳେ ଯିବା, ରୋଷେଇ କରିବା। କ'ଣ କରୁଛୁ ଏଠି?
କିଛି ଉପରଟା।
ଦେଖୁନୁ କେମିତି ଖଡ଼ ଖଡ଼ କରୁଛୁ, ଫେରେ ଝିଅ ଉଠିଯିବ। ତ ଶୀତ ଲାଗୁଛି? ଶୀତ ଲାଗୁନି? ଏତେ ତୋ ଚୁଟି ଗୁଡ଼ା କାଟିଦେବି। ଚୁଟି ଗୁଡ଼ା ବେଶୀ ରଖୁଛୁ, କୁଣ୍ଡଉନୁ, ଝୁମ୍ପୁରି ମୁଣ୍ଡି ଭଳିଆ କରୁଛୁ ମୁଣ୍ଡଟାକୁ।
କୁଣ୍ଡେଇକି ଯାଉନି ଟ୍ୟୁସନ୍।
କୁଣ୍ଡେଇକି ଟ୍ୟୁସନ୍ ଯାଉଛୁ, ଆଉ ଘରେ ରହିଲେ କୁଣ୍ଡଉନୁ ନାଇଁ?
ଆମର ଟିକେ ବୋର୍ ହେଇଯାଉଛି।
ବୋର୍ ହେଇଯାଉଛୁ।
ବାପାଙ୍କ ସେ ଯୋଉ ଇଏ ମୋବାଇଲରେ ଯୋଉ ଖେଳଟା ନୁହେଁ ନା, ସେଇଥିରେ ମସ୍ତ ପୁରା।
କାହିଁକି ଖେଳିଛ, ପାଠ ପଢ଼ୁନୁ?
ପାଠ ପଢ଼ିକି ଆସିଲି ପରା।
କ'ଣ ପାଠ ପଢ଼ିକି ଆସିଲୁ?
ପଢ଼ି ସାରିଲିଣି।
ପାଠ ପଢ଼ି ସାରିଲୁ, ଟିକେ ଚୋପା ପାଠ ପଢ଼ିଲା। ଆଉ ଚାହିଁଲୁ ଟିକେ ଇଆଡ଼େ, କେମିତି ଦିଶୁଛୁ ଦେଖିବା। ସ୍ମାଇଲ୍ କଲୁ। ଇଏ କି ସ୍ମାଇଲ୍? ଖଣ୍ଡିଆ ଦାନ୍ତଟା ଦିଶୁଛି। ଧନ, କ'ଣ ରୋଷେଇ କରିବା?
ଯାହା ପରିବା ଅଛି ସେଇଥିରେ।
କ'ଣ ଅଛି, ବୋଇତାଳୁ ଅଛି, ଆଉ ବାଇଗଣ ଅଛି, କଞ୍ଚା କଦଳୀ ଅଛି, ଅମୃତଭଣ୍ଡା ଅଛି, ସାରୁ ଅଛି।
ପରିବା ଅଛି ସେଇଥିରେ?
ଏଇସବୁ କ'ଣ କରିବା କହ?
ଭେଣ୍ଡି ନାହିଁ?
ଗଣ୍ଡି ଅଛି, ଭେଣ୍ଡି।
ବୋଇତାଳୁ ତରକାରୀ କରିବା।
କ'ଣ କରିବି?
ବୋଇତାଳୁ।
ବୋଇତାଳୁ ତରକାରୀ। ବୋଇତାଳୁ ତରକାରୀ। ଗୋଟେ କାମ କରିବା, ଡାଲି କରିଦେବା।
ଡାଲି ସବୁଦିନ।
ଡାଲିଟା ସବୁଦିନ ତ ନିହାତି ଦରକାର। ଆଉ ବୋପା ତ ରାଜ୍ୟ କି ଆଉ ଡାଲି ଖାଇବୁ? ଆଉ କ'ଣ ଖାଇବୁ? ମିକ୍ସଚର ତରକାରୀ କରିଦେବି?
ଆଳୁ ଅଛି।
ନା, ଆଳୁ ନାହିଁ। ଆଳୁ ସବୁ ଅଛି।
ପଖାଳ ଅଛି। ପଖାଳ ଦେବା ଭାତରେ ଆଳୁ ତିନି ମୁଁ ଯାଇକି ତଳେ ଆଣେ ଚିକେନ କାଟିଦବ, ସେଇଥିରେ
ତ ଦେଖିକି ପଳା ତ ପଖାଳ ଖାଉନୁ, କହୁଛୁ ପାଣିଆ ଭାତ, ପୁଣି ବୋପା ଫୁଲେଇ କମ ଫୁଲେଇ।
ମତେ ସେଇଟା ଖାଇଛି। ଖାଲି ତ ପାଣିରେ ଯୋଉ ଲୁଣ ପକାନା ଅଲଣିଆ ଖାଲି।
ଭଲ ଭଲ ନା, କ'ଣ କରିବା ନା, ପକୁଡ଼ି ତରକାରୀ କରିବା।
ପକୁଡ଼ି କରିବା।
ପକୁଡ଼ି ତରକାରୀ କରିନି, ନହେଲେ ନାହିଁ, ଯାହା ମୁଁ ଯାଉଛି, ଯାହା ମନ ହବ ତା କରିବି।
ହଁ, କରୁନୁ।
ଓକେ, ଗୋଟେ ତରକାରୀ କରିବା ମଟର ପକେଇକି। ପୁତୁ ଉଠିଗଲାଣି। ପୁତୁ ଉଠିକି କ'ଣ କରୁଛି ନା ତା ଛୁଆ ଧରିକି ଖେଳୁଛି।
ଏଇଭଳିଆ ପପୁ।
ପଡ଼ିବ, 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 ପଡ଼ିବ। ଧନ, ଧନ, ତ ନିମି ଧରି ଖେଳୁଛୁ। ଭାତ ବସେଇ ସାରିଲିଣି। ଚାଲନ୍ତୁ ଏସବୁ ପରିବା କାଟିବା ଏବେ ଆମର। ଆଜ୍ଞା, ପରିବା କାଟିବା ସରିଗଲା। ଏବେ ଆଳୁ ଭର୍ତ୍ତା ପାଇଁ ଆଳୁ ବି କାଟିକି ରଖିଦେଇ ସାରିଲିଣି, ସିଝେଇବି ଏବେ। ଡାଲିକି ଟିକେ ସିଏ ଗରମ କରିଦେଇକି ପକେଇକି ପ୍ରେସର ମାରିଦେବି, ଡାଲି ବନେଇବା। ଆଜ୍ଞା, ନିନି ପୁଅକୁ କାକିଥିଲେ ବାବା, ଦେଖିଏ ତ ନିନି ପୁଅ, ଦେଖିଏ ତୁ କେମିତି ବନେଇଛୁ। ଆହୋ, ତାହେଲେ ସକ୍ସରେ ମୁଁ ବନେଇଦେବି ଆଉ। ଆଜ୍ଞା, ଡରିଛ ନିନି ପୁଅ? ଆଉ ମୁଣ୍ଡରେ ବାଜିଯିବ, ତା ମୁଣ୍ଡଟା ବହୁତ ହାର୍ଡ। ଆଜ୍ଞା, ଓ ସେ କରିବା। କ'ଣ କହୁଛୁ ନା?
ଭୋକ କଲାଣି ନା? ଆଉ ହଉ, ଦେବି, ଖାଇବ। ଏ ବାବା, 12:30 ହେଲାଣି। ମୋ ପୁତୁ କ୍ଷୀର ବିସ୍କୁଟ ସକାଳୁ ଗୋଳା ହେଇଛି, ଏପର୍ଯ୍ୟନ୍ତ ଖିଆ ହେଇନି। ଖାଇଲାନି, ଥଣ୍ଡା ହେଲାଣି। ଆଉ ସେ ଖାଇବନି। ଯାଉଛି ଭାତ ଟିକେ ତାକୁ ଭାତ ଡାଲି ଟିକେ ଖୋଜିବି। ଭାତ ଓଲୋ, ଭାତ ହେଇନି ଲୋ ମା, ଆହୁରି ଟିକେ ଟାଇମ୍ ଲାଗିବ। କି ହେଲା? I I I, ଏଇଟା ହେଇଗଲାଣି। ଓ ନା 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 ନା। କେତେଟା ହେଲାଣି? 8:30 ହେଲାଣି ବା। ହେଇ ସରିଲାଣି, ଖାଇବା ସରିଗଲାଣି। ଭୋକ ଲାଗିଲାଣି କି ଭଉଣୀ? ବର୍ଷା ଛାଡ଼ି ଯାଇଛି। ପୁତୁକୁ ଜୋରେ ଭୋକ, ପୁତୁ 50 ଥର ମାମା ମାମା ଡାକୁଛି। ଭୋକ କଲାଣି ଲୋ ପୁତୁ ତୋତେ? ଏଇ ଭାତ ଡାଲି ସରିଗଲା। ପୁତୁ, ଭୋକ କଲାଣି? ହଉ ହଉ, ମୁଁ ଯାଉଛି। ଚିନି ଟିକେ ଦେଇଦେବା ପଇସା ଦରକାର ନା, ଟିକେ ଚିନି ବେଶୀ ଦରକାର ଦେବାନି। ଓ ଓ ଓ ଓ, ହାମୁ କରିବନି ମୋ ବାବା, ସରିଗଲା। ବାବା, ପାଟିରେ କଣ ପୁରଉଛୁ ଲୋ? ପାଟିରେ ପୁରାନି, ହାମୁ କରିବାର। ଚିକେନ ମସଲା ଦେଇଦେବା। ସରିଗଲା ରେ ପିଲେ, ଆଉ ଟିକେ ସମୟ। 12:30 ପରେ ହେଲାଣି ରେ, ମୋ ଛୁଆଙ୍କୁ ଭୋକ କଲାଣି। ଓ, ଏବେ ଆମ ରୋଷେଇ ପୁରା ସରିଗଲା। ଆଜ୍ଞା ଚାଲ, ଭୋକ ପ୍ରବଳ କଲାଣି ପୁତୁକୁ। ପୁତୁକୁ ମୋର ବହୁତ ଭୋକ କଲାଣି। ମୁଁ ପୁତୁ ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି, ମୋ ପୁତୁକୁ ଆଗ ଖାଇବାକୁ ଦେବି। ଆଜ୍ଞା, ଆସ ଆସ, ଖାଇବା ଆସ। ଏଇଟା ଟିକେ ପାଣି ପୁରା ମରିଯାଉ। ବାବୁଲୁ, ବାବୁଲେ, ବାବୁଲୁ, ଏ ଗୋଡ଼ା ଦେଇ ପଳେଇ ଆସିବ, ଥଣ୍ଡା ଧରିବ। ଓଲୋ, ହଁ, ଚାଲ ଚାଲ, ଖାଇବା ଚାଲ। ତରକାରୀ ଥାଉ, ଆଉ ଟିକେ ପାଣି ମରିଥିଲେ ଭଲ ହେଇଥାନ୍ତା। ପଛରେ ପାଣି ମାରିବି। ଗ୍ୟାସ୍ ବନ୍ଦ କରିଦେଇକି ଯାଉଛି। ପୁତୁ ଯାଇଛି ଗାଧେଇକି, ଏଇ ଯେଉଁ ଲୁରି ଯାଇଛି ଗାଧେଇକି ଆସିବ। ପୁତୁକୁ ତ ପ୍ରବଳ ଭୋକ, କାହିଁ ଖାଲି ମେ ମେ ହେଲାଣି। ଯାଉଛି ପୁତୁକୁ ଖୋଇବି, ପୁତୁର ଖାଇବା। ପୁତୁ ଖାଇବ। ଏବେ ଡାଲି ଟିକେ ନେବା। ଓ ହେ, ଖାଇବ କି ଫୋପାଡ଼ିବ ଠିକ୍ ନାହିଁ। ଟୋକଳିଟାକୁ ବୁଲେଇ ବୁଲେଇ ଖୋଇବାକୁ ପଡ଼ିବ। ଆଉ ଟୋକଳି ଜମା ଆଜି ବର୍ଷା ପାଗ ଦେଖେଇଛି, ପଦାକୁ ନେବିନି, ଯାଉଛି ଘର ଭିତରେ ତାକୁ ଖୋଇବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ 4:30 ହେଲାଣି। 3:30ରେ ଲୁରି ଗଲା ଟ୍ୟୁସନ୍। ବର୍ତ୍ତମାନ ପୁତୁ ଶୋଇଛି। ମୁଁ ଏବେ ଘର ଝାଡ଼ୁ କରୁଛି। ଆମେ ଦ୍ୱିପହର ଖାଇବା ଖାଇସାରିକି ଶୋଇପଡ଼ିଥିଲୁ। ଆଉ ଟିକେ ହେଲା ନିଦ ଭାଙ୍ଗିଲା, ଉଠିକି ସାଙ୍ଗେ ସାଙ୍ଗେ ଲୁରିକି ଟ୍ୟୁସନ୍ ପଠେଇଲି। ଆଉ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିନଥିଲି, ବର୍ତ୍ତମାନ କଲି। ଆଉ ବର୍ତ୍ତମାନ ଘର ଝାଡ଼ୁ କରିକି, ପଦା ଝାଡ଼ୁ କରିକି ଅଟା ଚକଟି ଦେଇଥିବା, କାହିଁକିନା ପୁତୁ କାଳେ ଉଠିଯିବ। ଅଟା ଚକଟି ଦେଇକି ରଖିଦେବା। ପଦା ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ। ଝାଡ଼ୁ ମାରୁଛି। ପଦାରେ ତ ବହୁତ ଥଣ୍ଡା ଦେଉଛି ପବନ, ହାଲତ ଶୁଖିଯାଉଛି ବୋପା, ହାଲତ ଖରାପ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଘର ଝାଡ଼ୁ କରୁ କରୁ ପୁତୁ ମୋର ଉଠିକି ବସିଗଲାଣି ମୋ ଚୁଣ୍ଡରୁ। ଆଉ ମୁଁ କେମିତି ଅଟା ଚକଡ଼ିବି? ଏତେ ଦୁଷ୍ଟ ହେଉଛି, ରାତିରେ ଜମାରୁ ଶୋଇ ଦେଉନି, ସେମିତି 100 ଥର କମଳକୁ କାଢ଼ୁଛି। ଆଜି ତ ସୁଇଟର ଆମେ ପିନ୍ଧିକି ରହିଛୁ, ଜମା ବି କାଢ଼ିନୁ। କେ ତା ବାବା ଆସିବେ ବର୍ତ୍ତମାନ, ତା ବାବା ଆସିବେ। ବାଜିଲା ନା? ନା, ତୁମେ କିଛି ବାଜି ନଥିବ ତୁମକୁ। ଯା, ଗୁଗୁଲକୁ ନେଇକି ଆସିବ। ହଁ, ଏ ବାବା ଯିବେ, ଦିଦିକି ଆଣିକି ଆସିବେ। ଯା, ଦିଦି ଟ୍ୟୁସନ୍ ଯାଇଛି, ବାବା ଯାଇକି ନେଇକି ଆସିବେ।
ବାବା, ଥଣ୍ଡା ଲାଗୁଛି ବାବା, ଚାଲ ଘରକୁ ପଳେଇବା। ବାବା, ଦିଦି ଆସନ୍ତୁ। ପୁତୁ, ତୁ କଣ୍ଢେଇ ଗୁଡ଼ାକୁ ସାଇଜ୍ କରିଦେ ନା ଟିକେ ବାବା। ଚାହା ବସେଇବା। କ'ଣ ହେଲା ଲୋ ବାବା? ପୁତୁ, ପୁତୁଲ।
ଯାଦୁ ଯାଦୁ ବାପୁ ଦେଖ ଯାଦୁ।
ବର୍ତ୍ତମାନ ହେଲାଣି 7ଟା। ପୁତୁର ଛତୁଆ, ପୁତୁକୁ ଛତୁଆ ଖୋଇସାରିଲା ପରେ ତାକୁ ତେଲ ଘଷିକି ତାକୁ ପିନ୍ଧା ପିନ୍ଧି କରିକି ସ୍ୱେଟର ତାକୁ ଖେଳିବା ପାଇଁ ଛାଡ଼ିଦେବି। ଆଉ ମୁଁ ତାପରେ ରୁଟିରେ ଆଉ ରାତି ରୋଷେଇ ତ ମୁଁ କହିଦେଉଛି। ଆଉ ରୁଟି କରିବି, କ୍ଷୀର ଅଛି, କ୍ଷୀର ବି ଦେଇଦେବି। ଆଉ ସକାଳେ ଯେଉଁ ତରକାରୀ, ଘାଣ୍ଟ ତରକାରୀ କରିଥିଲି ବୋଇତାଳୁ ଫୋଇତାଳୁ ପକେଇକି, ଆଉ ସେଗୁଡ଼ା ବି ଅଛି ସବୁ। ଆଉ ସେଗୁଡ଼ାରେ ସେତିକିରେ ଖାଇଦେବେ। ଆଉ ବର୍ତ୍ତମାନ ଯାଉଛି, ଭିଡ଼ିଓ ଏତିକିରେ ଶେଷ କରୁଛି। ମୁଁ ଯାଉଛି ଲୁରିକି ପାଠ ପଢ଼ିବି। ଆଉ 7ଟା ବାଜିଲାଣି ତ। ଆଉ ଏଇଠି ଦୁଇ ଭଉଣୀଆଙ୍କ ରହିଛନ୍ତି। ବର୍ତ୍ତମାନ ଏତିକିରେ ଭିଡ଼ିଓ ରଖୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ନମସ୍କାର ଆଉ bye, good night to all.